ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ଭେଣ୍ଡି ଛମଛମ। ତ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଉଛି। ଭେଣ୍ଡିକୁ ଏହିପରି ଭାବେ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଏବେ ଭେଣ୍ଡିକୁ ତେଲରେ ଭାଜି ନେବା। ଏହି ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଏବେ ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ଭେଣ୍ଡିକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଚାଲନ୍ତୁ ତାର ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି। ପିଆଜ, ଅଦା, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ମସଲାରେ ମୁଁ ନେଇଛି ଗୋଟେ ପିଆଜ, 4-5ଟା କୋଲା ରସୁଣ, ଅଳ୍ପ ଅଦା ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ତେଲରେ ଭାଜି ନେବା। ମସଲା ଭାଜି ହେଇଗଲାଣି। ଏବେ ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ ଭଲ ଭାବରେ ବାଟି ଦେଇଥିଲି, ଏବେ ମସଲା ସହିତ ଭାଜି ନେଉଛି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ନେଉଛି, 1 ଚାମଚ କାଶ୍ମୀରୀ ମିର୍ଚ ନେଉଛି, 1 ଚାମଚ ହଳଦୀ ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ 1 ଚାମଚ ଗରମ ମସଲା ନେଉଛି। ଏବେ ଏଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ୟୁଜ୍ କରୁଛି। ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ମସଲା ଭଲ ଭାବରେ ମିଶି ଯାଇଛି। ଏବେ ଭଜା ହୋଇ ରଖିଥିବା ଭେଣ୍ଡିକୁ ମସଲାରେ ଢାଳିଦେବି ଆଉ ତାକୁ କଷିବା ପାଇଁ ଛାଡ଼ିଦେବା। ମସଲା ସହିତ ଭେଣ୍ଡି ଏବେ କଷି ଯାଇଛି। ଏଥିରେ ମୁଁ 1 ଚାମଚ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି ଛମଛମ।